ବିଧାନସଭାରେ ଉଠିଲା ବିଜୁ ପକ୍କାଘର ଲୋଗୋ ପ୍ରସଙ୍ଗ। ବିଜେପି ବିଧାୟକମାନେ ବିଜୁ ପକ୍କାଘର ଲୋଗୋ ବ୍ୟବହାରକୁ ବିରୋଧ କରି ଆଜି ଗୃହରେ ହଙ୍ଗାମା କରିଛନ୍ତି। ବିଜୁ ପକ୍କାଘର ଲୋଗୋ ବ୍ୟବହାର କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ କରୁଥିବା ଅଭିଯୋଗ ବାଢ଼ିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଲାଗିପାରିବ ନାହିଁ ବିଜୁ ପକ୍କାଘର ଲୋଗୋ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ବାରଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ। ବିଜୁ ପକ୍କାଘର ଲୋଗୋ ଅନୁମୋଦିତ ନୁହେଁ, ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏହାକୁ ପ୍ରସଙ୍ଗ କରି ଆଜି ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି।
ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆଗରୁ ଚିଠି ଲେଖିଥିଲି।
ଏ ଲୋଗୋ ଭିତରେ ରହିଗଲେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ବାସଗୃହ ଯୋଗାଇବା। ଆଗରୁ ତ ନିଜ ନାଁରେ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଯେଉଁ ରେସିଓ ପରିବର୍ତ୍ତନ କରିଛନ୍ତି, ବର୍ତ୍ତମାନର ସରକାର 60-40 କରିଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଥିଲା ବିଜୁ ପକ୍କା ଘର, ତା ଲାଗି ଯେଉଁ ଉଦ୍ଦିଷ୍ଟ ଅର୍ଥ ସିଏ ବି ଖର୍ଚ୍ଚ ହେଉଛି ଏ ଯେଉଁ ହାଉସିଂ ଯେଉଁ ପ୍ରୋଗ୍ରାମ ଅନୁସାରେ। ତେଣୁ ଯେହେତୁ ବାସଗୃହ ଯୋଗାଇବା ମୂଳ ଉଦ୍ଦେଶ୍ୟ, ଏ ଲୋଗୋକୁ ନେଇ ଏତେ ହଙ୍ଗାମା କରିବାର ଆବଶ୍ୟକତା ନାହିଁ। ଏବଂ କେନ୍ଦ୍ର ସରକାର ଚିଠି ଯଦି ଲେଖିବେ, ରାଜ୍ୟ ସରକାର ତାକୁ ତର୍ଜମା କରିବେ, ମୁଖ୍ୟ ସଚିବ ଦେଖିବେ, ତାର ଆଇନଗତ ଦିଗ ଦେଖିବେ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଅଂଶଧନ ଦେଉଛନ୍ତି ଯେଉଁଠି ବିଜୁ ପକ୍କା ଘର ଯେଉଁମାନେ ପାଉଥିଲେ।